ରାମ ରାମ ଭାଇ। ତ ମୁଁ ଏବେ ସକାଳୁ ସକାଳୁ ପୁରା ଆସି ସାରିଛି ଏବେ ଜଙ୍ଗଲକୁ। ତ ଜଙ୍ଗଲକୁ ଆସିକି ମୁଁ କିଛି ଡାଳ ହାଣି ଦେଇଛି ଏବେ। ତ ଏବେ ମୁଁ ଏବେ ଜଙ୍ଗଲରୁ ଡାଳ ଗୁଡ଼ାକ ସବୁ ବୋହିକି ଆଣିକି ତାକୁ ପୁରା ରଖୁଛି ରାସ୍ତାରେ, ଯେଉଁଠିକି ଗାଡ଼ି ହଳ ଆସିପାରିବ। ତ ଚାଲନ୍ତୁ ଯିବା ଏବେ ଜଙ୍ଗଲକୁ। ସେ ଜଙ୍ଗଲ ଭିତରେ ମୁଁ ଡାଳ ହାଣିକି ରଖିଛି, ସେଗୁଡ଼ାକ ଧରିକି ଆସିବା। ତ ଏଗୁଡ଼ାକ ଜଙ୍ଗଲର ଚତୁଃପାର୍ଶ୍ୱରେ ପୁଟିସ୍ ମାରି ଗୁଡ଼ାକ ରହିଛି, ଦେଖିପାରୁଥିବେ ଆପଣମାନେ, ମୋ ପଛଆଡ଼େ ଅଛି। ତ ଭାଇମାନେ, ସକାଳୁ ସକାଳୁ ହାଲକା ଶୀତ ବି ଲାଗୁଛି। ତ ଡାଳ ହାଣି ଆସିଛି ମୁଁ। ଏଇ ଡାଳ ଗୁଡ଼ାକ ନେଲେ ଆମେ କ'ଣ କରିବା ନା, ଡାଳ ଗୁଡ଼ାକ ନେଇକି ଆମେ ବାର ଦେବା ଘରର ଚତୁଃପାର୍ଶ୍ୱରେ। ତ ସେଥିପାଇଁ ମୁଁ ଆସିଛି। ତ ଦେଖିପାରୁଥିବେ, ସେଇଠି ଗୋଟେ ଛୋଟ ହୁଳି ଅଛି, ଛୋଟ ଜଙ୍ଗଲ। ଜଙ୍ଗଲକୁ ଯିବା ରାସ୍ତାଟି ଦେଖନ୍ତୁ କେମିତି ହେଇଛି। ତ ଏଇଗୁଡ଼ାକ ମୁଁ ଏବେ ଡାଳ ହାଣିକି ଏଡ଼େ ଗଦେଇ ସାରିଛି। ଏଗୁଡ଼ାକ ଆମେ ଏବେ ପାହାଡ଼ ତଳକୁ ବୋହିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଟାଙ୍ଗିଆଟି ବି ଆପଣଙ୍କୁ ହାଇ ହାଇ କରୁଛି। ଭାଇ, ପଗଡ଼ିଟି ହେଇଛି ନା ହେଇନି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ପ୍ରଥମ ଥର ପାଇଁ ପଗଡ଼ି ମାରିଛି, ତ ସେଇଥିପାଇଁ ଆଉ କହିଦେଲି ଆଉ। ତ ଗାଇଜ୍, ଏଗୁଡ଼ାକ ଦେଖିପାରୁଥିବେ, ଏଗୁଡ଼ା ଆଉ ଗଦେ। ତ ଏବେ ଆଉ ଟିକେ ଆମେ ପାହାଡ଼ ଉପରକୁ ଯିବା। ଦେଖିପାରୁଥିବେ କେଡ଼େ କେଡ଼େ ବଡ଼ ପଥର। ଆପଣ କେବେ ଏମିତି ଜଙ୍ଗଲକୁ ଡାଳ ହାଣି ଯାଇଛନ୍ତି କି ଭାଇମାନେ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। କାରଣ ଆପଣ ଯେତେ ବି ପରିଶ୍ରମ କରିବେ, ସେତିକି ହିଁ ଷ୍ଟ୍ରଙ୍ଗ ରହିବେ, ରୋଗମୁକ୍ତ ରହିବେ, ବୁଝିପାରିଲେ? ସେଥିପାଇଁ ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ପରିଶ୍ରମ କରେ। ତ ଭାଇମାନେ, ଏବେ ମୁଁ ସକାଳୁ ଆସିଥିଲି, ତ ସକାଳୁ ସକାଳୁ ଭୋର ସକାଳୁ ବେଲାବେଳେ ତ ବ୍ରସ୍ କରିନଥିଲି। କାଠି, ଯେଉଁଟାକି ଆମେ ଗାଁରେ କହୁ କାଠି, ତ ଏବେ ମୁଁ କାଠି କରୁଛି। ତ ଏବେ ମୁଁ ଡାଳ ଗୁଡ଼ାକ ଗଦେଇ ସାରିଛି, କିଛି ଡାଳ ବାକି ରହିଯାଇଛି, କାଲିକି ଆସିଲେ ଗଦେଇବି। ତ ଏବେ ମୁଁ ଘରକୁ ବାହାରିଲି।